ଆରେ କ'ଣ କହିବା ଆଉ, ସେଇ ଯେଉଁ କ'ଣ ଆଉ କହିବି, ସେ କହିଲେ କାଳିଆ ବରକୁ ଗୋରି କନିଆ। ଆମର ଗୋଟେ ଭଜନ ବି ଅଛି, ଆପଣମାନେ ସବୁ ଦେଖିଥିବେ। ସାଙ୍ଗଟି କହିଲା, ସେ ଯେଉଁ ଗୋରା ଝିଅଟି ବାହା ହେଇଥିଲା, କଳା ବର ଦେଖିକି ଫୋନ୍ କରିକି ତା ବାପାକୁ କହିଲା, ବାପା ଆଉ ପୁଅଟା ବହୁତ କଳା, ମୁଁ ଏଠି ରହିବିନି, ତମେ ମୋତେ ନେଇଯାଅ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ବାପାଟା କିନ୍ତୁ ଭାରି ଭଲ। ସିଏ କ'ଣ କଲେ ନା, ଆସିଲା, ତା ଝିଅକୁ ନେଇଗଲା। କାରଣ ସେ ଜାଣିଲା ମୋ ଝିଅଟା ହେଉଛି ଖରାପ, ସେ ପୁଅଟା ହେଉଛି ଭଲ। ଝିଅଟା ତାର ଏତେ ବଦମାସ, ତାରି ବୀଜ ତାରି ବିହନ। ସେ ଜାଣିଛି ଯେ ଦରକାର ପଡ଼ିଲେ ସେ ପୁଅକୁ ବିନା ଦୋଷରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେବ। 3 ଦିନ ବାହାଘର ହେଇଛି, ଚତୁର୍ଥୀ ଯାଇନି, ଦରକାର ପଡ଼ିଥିଲେ ସେ ଝିଅ ସୁଇସାଇଡ଼ କରିଦେଇଥାନ୍ତା। କହିଥାନ୍ତେ ଘର ନ ପଶୁଣୁ ଚାଳ ବାଜିଲା, ନ ବସୁଣୁ ଏ କ'ଣ କହିବି, ସାଧାରଣ ଭାଷାରେ ପେଳ ବାଜିଲା। ଆଉ ତେଣୁ ଏଇ କାର୍ଯ୍ୟ ପାଇଁ ତା ବୋପା ଦେଖିଲା ଏଇଟା ଶଳା ସାଢ଼େ ହାରାମି ଛୁଆ। ହାରାମି କାହାକୁ କୁହନ୍ତି ଆପଣମାନେ ଜାଣିଥିବେ। ତେଣୁ ସେଇ ଦୋଷରୁ ତା ବାପା ଆସିକି ନେଇଗଲା। କିନ୍ତୁ ଶଳା ଏଡ଼େ ହାରାମି ତା ବୋପା, ଚାହିଁଥିଲେ ୟାର ସମାଧାନ ହେଇପାରିଥାନ୍ତା, କିନ୍ତୁ ତା ବାପା କଲାନି, ଚୁପ୍ ସୈତାନ ହେଇକି ନେଇକି ପଳେଇଲା ତା ଝିଅକୁ। ତାପରେ ଡିମାଣ୍ଡ ପୁଣି କରୁଛନ୍ତି 3 ଲକ୍ଷ ଟଙ୍କା। ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖିବା କଥା, ମାନେ ଇଏ କି ଧନ୍ଦା ଚାଲିଛି, ଇଏ କେଉଁ ବେପାର? କିନ୍ତୁ ଗୋଟେ କଥା, ସେ ଯଦି ସେ ପୁଅ କହିବ, କଳା ପୁଅଟାକୁ ଅପମାନ ବହୁତ, ମାନେ ଏମିତି ଅପମାନ ଦେଲା, ସେଟା ଯଶ ହେଇକି ରହିଗଲା। ଟୋଟାଲି ସାରା ସୋସିଆଲ ମିଡ଼ିଆଠୁ ଧରିକି ସାରା ଦେଶ ବିଦେଶ ପର୍ଯ୍ୟନ୍ତ ଏହା ଗୋଟେ ଯଶ ହେଇଗଲା। ଏଇଟା ଅପବାଦ ନୁହଁ, ଅପଯଶ ନୁହଁ, ଯଶ ହେଇଗଲା। ଯାହାଫଳରେ ସେ ପୁଅ ପାଇଁ ନୁହଁ, ଏ ସାରା ଜଗତ ପାଇଁ ଗୋଟେ ଶିକ୍ଷା ରହିଲା। କ'ଣ ରହିଲା? ଆରେ ଆମର ଗୋଟିଏ ଭଜନ ଶୁଣିଥିଲି, କାଳିଆ ବରକୁ ଗୋରି କନ୍ୟା। ସେ ସବୁ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ବିଷୟରେ ବୋଲା ହେଇଥିଲା। ଆଚ୍ଛା, ଜଗତର ନାଥ ଜଗନ୍ନାଥ ଯେତେବେଳେ କଳା, ତାଙ୍କର ସ୍ତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ, ହେଉଛନ୍ତି ଗୋରା। ସିଏ ବି ଯଦି ଚାହିଁଥାନ୍ତେ ଜଗନ୍ନାଥଙ୍କୁ ତ୍ୟାଗ କରିଦେଇ ବଳଭଦ୍ରକୁ ବାହା ହେଇପାରିଥାନ୍ତେ, କାରଣ ସିଏ ଗୋରା ନା। କିନ୍ତୁ ନା, ପରିବର୍ତ୍ତନ ସାଧାରଣ ଲୋକର ଅସାଧାରଣ ବାଣୀ, ଏହା ହିଁ ପରିବର୍ତ୍ତନ। କାରଣ ଯଦି ପରିବର୍ତ୍ତନ ନଥାନ୍ତା, ଗୋଟେ କଥା, ସମସ୍ତିଙ୍କର ପରିବର୍ତ୍ତନ ଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମାନବ, ଦାନବ, ଦେବତାଙ୍କରଠୁ ଧରି ସମସ୍ତିଙ୍କର ପରିବର୍ତ୍ତନ ଅଛି। ସେଥିପାଇଁ ଭାଗବତ ପଦେ କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆପଣମାନେ ଭାବୁଥିବେ ମୁଁ କ'ଣ କହୁଛି। ଯଦି ସେ ପୁଅ ଏତେ କଳା, ତା ବାପା କି ତା ବନ୍ଧୁବାନ୍ଧବ କିଏ ଦେଖିନାହାନ୍ତି, ସିଏ ତାକୁ ଜବରଦସ୍ତି କ'ଣ ସେଇ ହାରାମିଙ୍କ ଭଳିଆ ଟେକିକି ନେଇ ପଳେଇ ଆସିଥିଲା? ନା ନାଇଁ। କିନ୍ତୁ ଏଠି ଯିଏ ଯାହା କରୁନା କାହିଁକି, ନାରୀ ଜାତି ଯୁଗେ ଯୁଗେ ପୂଜିତ ଆଉ ବର୍ଣ୍ଣିତ। କାରଣ ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି। ପୁଅ ଯଦି ପୁଅ ପକ୍ଷରେ କିଛି ଯଦି ଆଇନ ଥାନ୍ତା, ପୁଅ କହନ୍ତା ପ୍ରଥମେ ମୁଁ ତାକୁ DNA test କରେଇବି, ଦ୍ୱିତୀୟରେ ସେ ଝିଅର ଡାକ୍ତରୀ ମାଇନା କରେଇବି, ତାପରେ ସେ କେତେ ମାସର ଡେଲିଭରି ଅଛି ତା ବି ଟେଷ୍ଟ କରିବି, ତାପରେ ମୁଁ କ୍ଲିନ୍ ଚିଟ୍ ପାଇଲା ପରେ ସେ ଝିଅକୁ ବାହା ବା ଘରକୁ ନେବି। କିନ୍ତୁ ପୁଅ ସେ କାମ କରିବନି। ସାଧାରଣ ଲୋକର ଅସାଧାରଣ କମେଣ୍ଟ ବହୁତ ଅଛି, ଅଖାଡ଼ୁଆ ଅଖାଡ଼ୁଆ। ଆରେ ଇଏ କି ନୀତି ଚାଲିଛି? ଇଏ କି ପ୍ରକାର ପରମ୍ପରା? ନା, ଏହା ହିଁ ସତ୍ୟ। ଏଭଳି ଲୀଳା ଯୁଗ ଯୁଗାନ୍ତର ରହିଛି। ସାଧାରଣ ଲୋକ ଦିନେ ଖେଳଉ ଖେଳଉ ପାଇଗଲା। କାରଣ ଆଗକୁ ଯେଉଁ ଶିକ୍ଷା ଗୁଡ଼ାକ ମିଳିବ ନା। ଆଜି ଏ ଝିଅ କହିଦେଲା ସେ ପୁଅଟି କଳା, ଚତୁର୍ଥୀ ନ ହେଉଣୁ ତୃତୀୟ ରଜନୀରୁ ଫେରାର ବା ଚତୁର୍ଥୀ ଦିବସରୁ ଫେରାର ହେଇଛି, ରଜନୀ ଛୁଇଁନି। କାଲି ସକାଳେ ଆଉ କେଉଁ ଝିଅ କହିବ ତା ଏକ ନମ୍ବରଟା ଲମ୍ବା ଅଛି, ମୁଁ ରହିବିନି। ଆଉ କେଉଁ ଝିଅ କହିବ ତା ଗୁଲୁଗୁଲା ବଡ଼ ବଡ଼ ହେଇଛି, ମୁଁ ରହିବିନି। ତାହେଲେ ଏଇଭଳି ଅଛି ପୁରାଣ ପୋଥିରେ। ଆରେ ଭାଇ, ମା ପାର୍ବତୀ ଗୁମ୍ଫାକୁ କାହିଁକି ପଳେଇଥିଲେ? ଯାହାଫଳରେ କି ମାନସ ପୁତ୍ର ମରୁଖରୁ ଗଣେଶଙ୍କୁ ସୃଷ୍ଟି କ'ଣ ପାଇଁ କରିଥିଲେ? ସୂର୍ଯ୍ୟଙ୍କର ଦୁଇଟି ପତ୍ନୀ ଥିଲେ। ଗୋଟିଏ ପତ୍ନୀ ଥିଲେ ତ ଆଉ ଗୋଟେ ସେ ପତ୍ନୀ କାହିଁ, ତାଙ୍କର ଯେଉଁ ଆଗ ପତ୍ନୀ କାହିଁକି ଛାଡ଼ିକି ଗଲେ, ସମସ୍ତେ ଜାଣିଥିବେ। ତେଣୁ ଏହା ହିଁ ପରିବର୍ତ୍ତନ। କହିଲେ ବ୍ରାହ୍ମଣ ଦୁହିତା ଯବନ ବନିତା ବଣିକ କୂଳର ହିତା, ତିନି କୂଳର ତୁ ନାମ ରଖିବାରୁ ନାମ ତ ହେଲା ତ୍ରିଜଟା। ଆପଣମାନେ ଜାଣିଥିବେ, ଏହା ହିଁ ପରିବର୍ତ୍ତନ। ଆହୁରି ଗୋଟେ ସାଧାରଣ ଲୋକଙ୍କୁ ଆପଣଙ୍କୁ ଚେତନାରେ ଦେଇଦେଉଛି। ଏବେ ଆମର ଖାଲି ଏଇ ନର ଲୋକଙ୍କଠି ଏମିତି ପରିବର୍ତ୍ତନ ଆସୁନି, ପଶୁ ପକ୍ଷୀଙ୍କର ବି ପରିବର୍ତ୍ତନ ହେଇଯାଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଦେଖୁଥିବେ କଳା ବାଘ, ପ୍ରବଳ କଳା ବାଘ। କଳା ବାଘ କଳା ବାଘ ଭିତରେ ଯେତେବେଳେ ତାଙ୍କର ମିଟିଂ ହେଇଗଲା, ତାଙ୍କର କଳା ବାଘର ଗୋଟେ ପ୍ରବଳ ବଂଶ ହେଇଗଲା। କିନ୍ତୁ ଇଏ କଳା ବାଘ ଯଦି ଏତେ ହେବେ, ସବୁ କଳା କାଳି ବାଘ କଳା ବାଘକୁ ବାହା ହେବ, ତାଙ୍କଠୁ ଯେଉଁଟା ଜନ୍ମ ହେବ ସିଏ କ'ଣ ହେବ ନା ସେଇ କାଳିଆ। ତେଣୁ ଟିକେ ପରିବର୍ତ୍ତନ କ'ଣ ହେବ ଦେଖ, ସରକାର କ'ଣ କଲେ ଏବେ ସେଠି କିଛି ହଳଦିଆ ବାଘ ତାଙ୍କ ଗୋଷ୍ଠୀରେ ଛଡ଼ାଯିବ, ଯାହାଫଳରେ ତାଙ୍କ ତାଙ୍କ ଭିତରେ ମିଶିଲେ ଗୋଟେ ପ୍ରକାରିଆ ବାହାରିବ। ଆଉ ସେଇଭଳି କଳା ଗୋରା ଏଇଥିପାଇଁକା ପରିବର୍ତ୍ତନର ଆୱାଜ। କାରଣ ଯଦି ଗୋଟେ ଗୋରା କଳା ବିବାହ ହୁଅନ୍ତି, ଆଉ କ'ଣ ଆଉ ତମେ ଶିଖିଲ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ଠାରୁ କ'ଣ ଆଉ ଜାଣିଲ? କୃଷ୍ଣ ରାଧାଙ୍କ ବିଷୟରେ ଶୁଣୁଥିବ, ପଢ଼ୁଥିବ, ଲୀଳା ତ ପ୍ରବଳ ଅଛି, କ'ଣ ସେଥିରୁ ତାହେଲେ ଶିକ୍ଷା କରୁଛ? ହାଁ, କିଛି ଜାଣିପାରିଲନି ନା? ଇଏ ସବୁ ଲୀଳା ରହିଛି ଯୁଗ ଯୁଗାନ୍ତରରେ ଆଉ ରହିବ। ଆହୁରି ଗୋଟେ କଥା, ଆମର ଦେଖିବେ କୁମ୍ଭ ମେଳା ହେଉଥିଲା। କୁମ୍ଭ ମେଳାରେ ମାନେ କିଏ କେତେ ମୁନି ଋଷି ସାଧୁ ସନ୍ଥ ସବୁ ଆସିଛନ୍ତି, ପବିତ୍ର ସ୍ଥାନରେ ବୁଡ଼ ମାରୁଛନ୍ତି, ତାଙ୍କଠୁ ଭଲ ମନ୍ଦ ଜ୍ଞାନ ବା କିଛି ସମାଜ ପାଇଁ ଭଲ ବାର୍ତ୍ତା ୟାକୁ ପ୍ରଚାର ନ କରିକି ମିଡ଼ିଆ ବାଲା ଗୋଟେ ମାଳି ବିକୁଥିବା ଝିଅ ଉପରେ ପୁରା ଫୋକସ୍ କଲେ। ଏଇ ତା ଆଖି କେତେ ସୁନ୍ଦର, ନୀଳ ନୟନୀ, ମୃଗ ନୟନୀ, କେତେ ପ୍ରକାର ଅନ୍ୟ ଅନ୍ୟ କଲେ। ଗୋଟେ କିଛି ଦିନ ପାଇଁ ସୋସିଆଲ ମିଡ଼ିଆରେ ଏମିତି ହେଲା ଯେ ଯେଉଁ ପେଜ୍ ଖୋଳେଇବ ଖାଲି ତାରି ମୁହଁ, ତାରି ମୁହଁ, ତାରି ମୁହଁ। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଠିକ୍ ସେଇ ତାରି ମୁହଁ ହିଁ ଦିଶୁଛି। କାହିଁକି ନା ଏହା ହିଁ ପରିବର୍ତ୍ତନ। କଳା ବାଘ ସହ କ'ଣ ହବ ନା ହଳଦିଆ ବାଘ ମିକ୍ସ ହେଲେ ଆଉ କଳା ଆଉ ଧଳା ରହିବେନି, ପୁରା ମିଶିକି ବାହାରିବେ। ସେହିପରି କହିଲେ ବ୍ରାହ୍ମଣ ଦୁହିତା ଯବନ ବନିତା, ବଣିକ କୂଳର ହିତା, ତିନି କୂଳର ତୁ ନାମ ରଖିବାରୁ ନାମ ସେଇ ତ୍ରେତୟା ଯୁଗର ତ୍ରିଜଟା, ବିଭୀଷଣର ଝିଅ। ଏହା ହିଁ ପରିବର୍ତ୍ତନ। କାହିଁକି ଦେଖନ୍ତୁ ଆଗକୁ କ'ଣ ହେଉଛି। ଇଏ ହେଇନି କିଛି, ଆଗକୁ ହବ। ଝିଅ ପିଲାମାନେ ଯଦି ଇଏ ଯେମିତି କହିଲା କଳାବର ବୋଲି ମୁଁ ବାହା ହେବିନି, ଲାଷ୍ଟକୁ ଝିଅ ପିଲାମାନେ କ'ଣ କରିବେ? ଟେପ୍ ନେଇକି ଯିଏ ମାପିକି ଏଥର ଗ୍ରହଣ କରିବେ। ସାଧାରଣ ଲୋକର ଅସାଧାରଣ କଥା।